ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀ, ଯାହାକି +2 ସେକେଣ୍ଡ ଇୟର୍ର ବୁକ୍ ଆଧୁନିକ ଭାରତୀୟ ଭାଷା, ତା'ର ଦ୍ୱିତୀୟ ଏକକ ପଦ୍ୟ ବଡ଼ପଣ, ଯାହାକୁ ରଚନା କରିଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ। ତା'ର କିଛି ଅଂଶ ଆମେ ଆଗରୁ ପଢ଼ିଥିଲେ। ଆଜି ପାର୍ଟ 2 ଭିଡ଼ିଓ ମୁଁ ନେଇ ଆସିଛି, ଯାହାକୁ ଆମେ ପଢ଼ିବା ଆଉ ଭଲ ଭାବରେ ବୁଝିବା। ପେଜ୍ ନମ୍ବର 87 ଆଜି ପଢ଼ିବା। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ୱିଥ୍ ଜ୍ୟୋତିରେଖାକୁ, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଯେମିତି କବିବର ରାଧାନାଥ ରାୟଙ୍କର ଏହା ହେଉଛି ଗୋଟେ ବ୍ୟଙ୍ଗାତ୍ମକ କବିତା। ଏହା ଦରବାରରୁ ଆନିତ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନର ସାଫଲ୍ୟ ସୁବ୍ୟୟ କେବଳ, କ୍ଷୟ ପ୍ରାୟ ତାକୁ ଜଗି କେଉଁ ଫଳ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ସମାନ କୁବେର ଭଣ୍ଡାର ସମ ଗନ୍ତାଘର। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ସେହୁ ଅଶ୍ରୁସିକ୍ତ ଗଣ୍ଡ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତେ ଥରେ ଧର। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି। କବି ଏଠାରେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠା କବି ଦୃଷ୍ଟିରେ କିପରି ନଷ୍ଟ ବିଶିଷ୍ଟ ତଥା ପତନମୁଖୀ ହୋଇଛି, ତାହା ସେ ବର୍ଣ୍ଣନା କରିଛନ୍ତି। କିପରି କେଶରୀ ଔରସରୁ ଜନ୍ମ ହେଇକି ମଧ୍ୟ ତାଙ୍କ କୀର୍ତ୍ତିରାଜିକୁ ଭାଙ୍ଗିକି ସେ ଆଜି ନଷ୍ଟ କରିଦେଇଛନ୍ତି। କିପରି ପୂର୍ବରୁ ତାଙ୍କ ପୂର୍ବଜମାନେ ପ୍ରଜାମାନଙ୍କ ଦୁଃଖ ସୁଖରେ ସାମିଲ ହେଉଥିଲେ। ପ୍ରାଚୀନ କାଳର ରାଜାମାନେ ନିଜ ନିଜର ଗୌରବ ଗାରିମାକୁ ପ୍ରତିଷ୍ଠା କରିପାରୁଥିଲେ, କିନ୍ତୁ ଆଜିର ଧନ ଲୋଭରେ, ଅର୍ଥ ଲୋଭରେ, ଲାଳସାରେ, ନିଜର ଆଧିପତ୍ୟ ଲୋଭରେ ସେ କିପରି ଦୁଃଖୀ ରଙ୍କିଙ୍କ ଠାରୁ ତଣ୍ଟି ଚିପି ତାଙ୍କ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କର ଖଜଣା ଘର ଗନ୍ତା ଘର ଭରୁଛନ୍ତି, ସେ ବର୍ଣ୍ଣନା କରିଛନ୍ତି। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାନଖାନା। ମାନେ ତମେ ଯେମିତି ହଉ, ଯେଉଁ ଉପାୟରେ ହଉ, କିପରି ପରଧନରେ ନିଜର ମାଲଖାନା ବା ତମର ଗନ୍ତାଘର ପୁରାଇବା ପାଇଁ ପ୍ରାଚୀନ ଗଡ଼ଜାତ ରାଜାମାନେ ତତ୍ପର ହୋଇ ଉଠୁଥିଲେ, ସେ ଏଠାରେ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ଆଳ ଦେଖାଇ ରାଜାମାନେ କ'ଣ କରୁଥିଲେ? ପ୍ରଜାମାନଙ୍କୁ ଶୋଷଣ କରି ଚାଲିଥିଲେ, ପ୍ରଜାଙ୍କ ତଣ୍ଟି ଚିପି କର ଆଦାୟ କରୁଥିଲେ। ସେ ମାନବିକତାକୁ ଶ୍ରେଷ୍ଠ ଗୁଣ ବୋଲି ବର୍ଣ୍ଣନା କରିଛନ୍ତି। ସେମାନେ ସେ କଥା ପାଶୋରି ଯାଇଛନ୍ତି। କେଉଁମାନେ? ଆଜିର ସଭ୍ୟ ଜମିଦାରମାନେ। ଧନର ଲୋଭ, ଧନର ଲାଳସା ତାଙ୍କର ଏତେ ବଢ଼ିଯାଇଛି ଯେ ସ୍ୱପ୍ନରେ ହେଉ, ଶୟନରେ ହେଉ ବା ଜାଗ୍ରତ ଅବସ୍ଥାରେ ହେଉ, ସେ ସବୁବେଳେ କିପରି ଧନ ଆସିବ, ଧନ ନେଇ ନିଜ ମାଲଖାନା, ନିଜ ଗନ୍ତାଘର, ନିଜ ଖଜଣା ଘର ପୂରେଇବେ, ସେଇ କଥା କେବଳ ଚିନ୍ତା କରୁଛନ୍ତି। କିପରି ପରଧନ, ପ୍ରଜାଧନ ବା ଗରିବମାନଙ୍କର ଧନକୁ ଲୁଟି ନେଇ ନିଜର ସର୍ବସ୍ୱ ଜିଣିବେ, ନିଜର ସର୍ବସ୍ୱ ଲୋଭକୁ କେମିତି ସାନ୍ତ୍ୱନା କରିବେ, ସେ ବିଷୟରେ ଲାଗି ପଡ଼ିଛନ୍ତି। ଧନର ସାଫଲ୍ୟ ବା ଧନର ସଫଳତା କିପରି ସୁବ୍ୟୟରେ, ମାନେ ଭଲ କାମରେ ହିଁ ମିଳିଥାଏ। ଯକ୍ଷ ସବୁବେଳେ ଧନକୁ ଜଗି ବସିଥାଏ। ସେ ହେଉଛି କୁବେରଙ୍କ ଜଗୁଆଳ, ଯିଏକି ଧନକୁ ଜଗି ବସିଥାଏ। ଯକ୍ଷ ପ୍ରାୟ ଆମେ ସବୁ ଯଦି ଧନକୁ ସବୁବେଳେ ଜଗି ବସିବା, ତା'ର କୌଣସି ଲାଭ ମିଳିବ ନାହିଁ। ସେ କହିଛନ୍ତି, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଏ ମଞ୍ଚପୁରରେ ବା ଏ ପୃଥିବୀ ପୃଷ୍ଠରେ ବା ଏ ମର୍ତ୍ତ୍ୟପୁରରେ ଯିଏ ଜନ୍ମ ହେଇଛି, ସେ ମୃତ୍ୟୁ ଲାଭ କରିଛି। ଏ ମଞ୍ଚପୁରକୁ, ପୃଥିବୀପୁରକୁ କେତେ ଲୋକ ଆସିଛନ୍ତି, ନିଜର ଧନ ଆଧିପତ୍ୟ ଦେଖେଇଛନ୍ତି, କିନ୍ତୁ ସମସ୍ତେ ଚାଲି ଯାଇଛନ୍ତି, ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଯେତେ ଧର୍ମ ଅର୍ଜନ କରିଛନ୍ତି, ସେ ସବୁକୁ ସେ ଏଇଠି ହିଁ ଛାଡ଼ିକି ଯାଇଛନ୍ତି, କେହି ସାଙ୍ଗରେ ନେଇକି ଯାଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସେ ଯେଉଁ ହାତୀ, ଘୋଡ଼ା, ସୁନା, ରୂପା, ରତ୍ନ ସବୁକିଛି ସେ ରଖିଥିଲେ, ସାଇଜ୍ କରି ରଖିଛନ୍ତି ନିଜ ପାଇଁ, କିନ୍ତୁ କୁବେର ସମାନ ଗନ୍ତାଘର। କୁବେରର ଯେମିତି ଅମାପ ଧନ, ସେ ଯେତେ ଅମାପ ଧନ ଅର୍ଥ ସଞ୍ଚିକି ରଖିଥିଲେ ମଧ୍ୟ ତାଙ୍କ ଗନ୍ତାଘରରେ ଗୋଟିଏ ଖଣ୍ଡ ବି ସେ ସାଙ୍ଗରେ ନେଇକି ଯାଇପାରିନାହାନ୍ତି। କାରଣ କଥାରେ ଅଛି, ଆସିଥିଲେ ଏକା, ଯିବା ଆମେ ଏକା। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯେ ରଙ୍ଗମଞ୍ଚକୁ ଆସିଛି, ଯେ ଧରାପୃଷ୍ଠକୁ ଆସିଛି, ସେ ଯେମିତି ହେଲେ ତାର ଅଭିନୟ ସାରି ଏଠୁ ବାହୁଡ଼ି ଯିବ। ଆସିଥିବ ଏକା, ଯିବ ମଧ୍ୟ ଏକା। ତେବେ ଏଠି ଆଉ ଗୋଟେ ବଢ଼ିଆ କଥା ଶୁଣିବାକୁ ମିଳେ। ଆମର ଯିଏ ସ୍କନ୍ଦର ବା ଆଲେକ୍ଜାଣ୍ଡାର ଆମକୁ କହିଛନ୍ତି, କ'ଣ କହିଛନ୍ତି? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ସେହୁ ଅଶ୍ରୁସିକ୍ତ ଗଣ୍ଡ। ଅଶ୍ରୁସିକ୍ତ ଗଣ୍ଡ ଅର୍ଥାତ୍ ଲୁହ ବୁହାଇବା ବା ଓଦା ଗାଲ ହେଇଯିବା। ଯେବେ ଆମେ କଇଁ କଇଁ କାନ୍ଦୁ ବା ଅଧିକ ଉଦାସ ହେଇ ଯେଉଁ ହୃଦୟରେ ଯେଉଁ ଆମର କୋହ ଭରି ଉଠେ, ସେଇ କୋହକୁ ସେ ସମ୍ଭାଳି ପାରିନାହାନ୍ତି। କହିଛନ୍ତି, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ। ଏ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ଆଉ କିଛି ଦେଶ ନାହିଁ ଯାହାକୁ ମୁଁ କ'ଣ ବିଜୟ କରିପାରିବି ବା ଜୟ କରିପାରିବି। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର ଏକଥା କହିଛନ୍ତି ବା ଆମର ଆଲେକ୍ଜାଣ୍ଡର କହିଛନ୍ତି। କି କହିଥିଲେ ତାହା ଚିତ୍ତେ ଧର, ମାନେ ତମେ ହୃଦୟରେ ଥରେ ଭାବ, ଯିଏ ଧରାପୃଷ୍ଠରେ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଆମେ କେବଳ ଆମ ପାଖରେ ଯାହା ରହିଯିବ ସେ ହେଉଛି ଧର୍ମ। ତେଣୁ ସେ ଚେତେଇ ଦେବା ପାଇଁ କହିଛନ୍ତି, ତମେ ଥରେ ହୃଦୟରେ ଭାବ, ଗଲାବେଳେ ତୁମେ କ'ଣ ନେଇକି ଯିବ। ଆମେ ଆସିଥିଲେ ଏକା, ଯିବେ ମଧ୍ୟ ଏକା। ସେଥିପାଇଁ ସେ କହୁଛନ୍ତି, ନିଜ ହୃଦୟରେ ଥରେ ଭାବ ଯେ ଆମେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ମଧ୍ୟ ଆଉ ତାଙ୍କ ପାଖରେ ନଥିଲା ଦେଶ, ଧରା ନଥିଲା ଜୟ କରିବା ପାଇଁ। ସେ ସେୟା କହୁଛନ୍ତି, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡେ ଛାଡ଼ି, ଦେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାକୁ ଶୋଷଣ। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରାୟଶ୍ଚିତ୍ତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ତେଣୁ କବି ରାଧାନାଥ ରାୟ ଏଠାରେ ଆମକୁ ଚେତେଇ ଯାଇଛନ୍ତି କି ଯେତେବେଳେ ତୁମେ କୋକେଇରେ ଯିବ, ମଲା ପରେ ଆମେ ସମସ୍ତେ 6 ଖଣ୍ଡ ବାଉଁଶରେ ବନ୍ଧା ହେଇକି ଯାଉ, ଆଉ ଯେତେବେଳେ ଆମକୁ କୋକେଇରେ କାଢ଼ିକି ନେବେ ସେତେବେଳେ ତୁମେ କ'ଣ କରିବ? ମୋ ଶବ ଶୁଆଇଦେବ। ଆଉ କ'ଣ କରିବ? ବେନି ପାଶରେ, ମାନେ ଦୁଇ ପାଖରେ ବେନି କର, ମାନେ ଦୁଇ ହାତକୁ କ'ଣ କରିବ? ବାହାରକୁ ବାହାର କରିଦେବ, ଯାହାକି ଝୁଲିକି ରହିବ। ଝୁଲିକି ରହିଲେ ଯେତେବେଳେ ଆମକୁ ଶବରେ ଶବ କରିଦେବେ, ଆମକୁ କୋକେଇରେ ଟେକି ଧରିବେ, ଚାରି କାନ୍ଧ ତ ଲାଗିବ ନା ଟେକିକି ନେବା ପାଇଁ। ଯେତେବେଳେ ସେ ଟେକି ଟେକି ନେଉଥିବେ ଆମକୁ କୋକେଇରେ, ହରିବୋଲ ପଡ଼ୁଥିବ, ସେତେବେଳେ ଦୁଇ ହାତକୁ ତୁମେ ଝୁଲେଇ ଦେବ। କ'ଣ ହେବ? ଝୁଲେଇ ଦେଲେ ସମସ୍ତେ ଜଗତ ସବୁ ଲୋକ ଦେଖିବେ କି ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଯେଉଁ ଖାଲି ହାତରେ ଆମେ ସଂସାରକୁ ଆସିଥିଲେ, ସେଇ ଖାଲି ହାତ ଦେଖନ୍ତୁ ମୁଁ ନେଇକି ଯାଉଛି। ଯେତେ ଧନ ସମ୍ପତ୍ତି ଅର୍ଜିଥିଲି ସେ ସବୁ ଏଠାରେ ମୁଁ ଛାଡ଼ି ଦେଇ ଯାଉଛି। ସେ ପାପ କାର୍ଯ୍ୟରେ ହେଉ ବା ପୁଣ୍ୟ କାର୍ଯ୍ୟରେ ହେଉ, ଯେତେ ପାପ ଅର୍ଜିଥିବା ଧନ ହେଉ, ପୁଣ୍ୟ ଅର୍ଜିଥିବା ଧନ ହେଉ, କିନ୍ତୁ ଧନ ସମ୍ପତ୍ତି ମୁଁ ଛାଡ଼ିକି ଯାଉଛି। କେବଳ ଯଦି ନେଇଯାଉଛି ସାଙ୍ଗରେ ମୋ ଟିକକ ଧର୍ମ। ଯେଉଁ ସୁନା ରୂପା ହାତୀ ଘୋଡ଼ା ଯାହା ଧନ ସମ୍ପତ୍ତି ଘର ଦ୍ୱାର ମୁଁ ଯାହା ଅର୍ଜିଥିଲି କିଛି ନେଇକି ଯାଉନି, ସବୁ କିଛି ମୁଁ ଶୂନ୍ୟ ହସ୍ତରେ ଯାଉଛି। ସବୁ କିଛି ମୁଁ ଛାଡ଼ି ଦେଇକି ଏଇ ଧରାପୃଷ୍ଠରେ ଯାଉଥିଲି। କାରଣ ଆସିଥିଲେ ଏକା, ଯିବା ଆମେ ଏକା। ସେ ଆହୁରି ମଧ୍ୟ କହୁଛନ୍ତି, ଏଇ ଯେଉଁ ମହାବାକ୍ୟ ମନେ ମନେ ଆମେ ହେଜିବା ଦରକାର, ଚେତିବା ଦରକାର। କ'ଣ ଚେତିବା ଦରକାର? ଆମେ ଏକା ଆସିଥିଲେ ଏକା ଯିବା। ତେଣୁ କବି ଏଠାରେ ଚେତାଇ ଦେଇଛନ୍ତି, ଲୋଭ ମୋହ ଇତ୍ୟାଦିକୁ ତ୍ୟାଗ କରି ସତ୍ୱ ଗୁଣ ଭଜନ କରିବାକୁ କବି କହିଛନ୍ତି। କବି କହିଛନ୍ତି, ତମେ ଅକାରଣରେ ଦୁଃଖୀ ଅରକ୍ଷିତମାନଙ୍କୁ କିମ୍ପା ଦଣ୍ଡିତ କରୁଛ ବା ଶୋଷଣ କରୁଛ? କାରଣ ଅଳ୍ପ ଦିନ ପାଇଁ ତମେ ଯେଉଁ ଧନ ସମ୍ପତ୍ତି ରଖୁଅଛ, ତାହା ବହୁ ଅଳ୍ପ ଦିନ ପାଇଁ। ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଅର୍ଥାତ୍ ତମେ ଜଗତରେ ଜଣାଉଅଛ ଯେ ତମେ ଲୋକମାନଙ୍କର ସାହାଯ୍ୟ କରୁଛ, ପ୍ରଜାମାନଙ୍କର ହିତ ସାଧନ କରୁଛ, କିନ୍ତୁ ସତରେ ତୁମେ ପ୍ରଜାମାନଙ୍କର ହିତ ସାଧନ କରୁନ ବା ତାଙ୍କୁ ପୋଷଣ କରୁନ। ତୁମେ କ'ଣ କରୁଛ? ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ, ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ କ'ଣ କରୁଛ? ଶୋଷଣ କରୁଛ। କାହା ପାଇଁ ଶୋଷଣ କରୁଛ? ଏଇ ଗଣିକା, ଓକିଲ, ଛାମୁଆ ପୋଷଣ, ଏମାନଙ୍କୁ ପୋଷିବା ପାଇଁ ତୁମେ ପ୍ରଜାମାନଙ୍କ ଧନକୁ ଲୁଟୁଛ ଆଉ ଏମାନଙ୍କ ଉଦ୍ଦେଶ୍ୟରେ ଉଡ଼ଉଛ। ଗଣିକା ଅର୍ଥାତ୍ ଯେଉଁମାନେ ରୂପ ଦେହର କାର୍ଯ୍ୟ କରି ପଇସା ଅର୍ଥ ରୋଜଗାର କରନ୍ତି, ସେଇମାନଙ୍କୁ ତମେ ମନୋରଞ୍ଜନ କରିବା ପାଇଁ, ତାଙ୍କ ପାଇଁ ତମେ ଅରକ୍ଷିତ ପ୍ରଜାମାନଙ୍କୁ ଶୋଷଣ କରୁଛ। କେବଳ ସେତିକି ନୁହେଁ, ଯେଉଁ ପ୍ରଜା ବା ଲୋକଟିଏ ଦିନଯାକ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡେ ମାରି ଲହୁ ଲୁହାଣ ହୋଇ ତା ପରିବାର ପାଇଁ ସେ ଯେଉଁ, ତା ନିଜ ପାଇଁ ସେ ଯେଉଁ ଧନ ସମ୍ପତ୍ତି ଅର୍ଜିଥାଏ ବା ଅର୍ଥ ରୋଜଗାର କରିଥାଏ, ତମେ ତାକୁ କ'ଣ କର? ଶୋଷଣ କର। ଆଉ ସେ ଶୋଷଣ ଫଳରେ କେବଳ ତା ଶ୍ୱେତ ରକ୍ତ, ତା ଲୁହ ଲହୁରେ ସେ ଯେଉଁ ସମ୍ପତ୍ତି ଅର୍ଜନ କରିଛି, ସେ ସମ୍ପତ୍ତିକୁ ତମର କେବଳ ଶୋଷଣ କର ନାହିଁ, ଶୋଷଣ କର କ'ଣ? ଗ୍ରହଣ କର ତାର ଅଭିଶାପକୁ। ଆଉ ସେ ଯେଉଁ ସମ୍ପତ୍ତି ପାପ ବି ତ ସମ୍ପତ୍ତି ହେଇଯାଏ। ସେଇ ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନ, ତମେ ତାକୁ ପ୍ରାୟଶ୍ଚିତ ଚାହିଁଲେ ତମେ ଯେଉଁ ସମ୍ପତ୍ତି ଅର୍ଜିଛ, ଏ ପର୍ଯ୍ୟନ୍ତ ଯେଉଁ ସମ୍ପତ୍ତି ଅର୍ଜିଛ, ଚାହିଁଲେ ତୁମେ ତାକୁ ଧର୍ମ କାର୍ଯ୍ୟରେ ବ୍ୟୟ କରିପାରତ। କିନ୍ତୁ ତମେ ଯେଉଁ ପାପ ଅର୍ଜନ କରି, ପାପ ଅର୍ଜିତ ଯେଉଁ ସମ୍ପତ୍ତି ଅର୍ଜନ କରୁଛ, ତାକୁ ସେଥିରେ ମଧ୍ୟ ଆହୁରି ତୁମେ ପାପ ଅର୍ଜନ କରୁଛ, ଅର୍ଜୁଅଛ। କେବଳ ତୁମେ ପାପ ହିଁ ଅର୍ଜନ କରୁଛ ଆଉ ଖରାପ, ଦୁଷ୍କୃତ ବା ଅନୈତିକ କାର୍ଯ୍ୟକାଳରେ, ଅନୈତିକ କାର୍ଯ୍ୟରେ ତୁମେ ବ୍ୟସ୍ତ ରହିକି ଏସବୁ ପାପ ଅର୍ଜୁଛ ବା ଅନୈତିକ କାର୍ଯ୍ୟ ପାଇଁ ହିଁ ତୁମେ ଏସବୁ ଅର୍ଥ ସଞ୍ଚୁଛ। ଯଜ୍ଞରେ ବ୍ୟବହୃତ ଧନକୁ ଘୁଷୁରୀ ମୁଖରେ ଢାଳିବା ଯାହା, ପ୍ରଜାମାନଙ୍କୁ ଶୋଷଣ କରି ବିଦେଶୀମାନଙ୍କୁ ପୋଷଣ କରିବା ମଧ୍ୟ ତାହା। ମାନେ ତମେ ସେଇ ପୂର୍ବପୁରୁଷର ପ୍ରତିଷ୍ଠାକୁ କେବଳ ଜଳାଞ୍ଜଳି ଦେଉଛ ତାହା ନୁହଁ। ପ୍ରଜାନୁରଞ୍ଜନ ରାଜା ସେମାନେ ଥିଲେ, ପ୍ରଜାମାନଙ୍କୁ ପୁତ୍ର ସମ ମାନୁଥିଲେ, କିନ୍ତୁ ତୁମେ ସେ ପ୍ରଜାମାନଙ୍କର ସମାଜିତ ଅର୍ଥ, ପ୍ରଜାମାନଙ୍କର ଲହୁ ଲୁହାଣରେ ଅର୍ଜିତ ଅର୍ଥ ତାଙ୍କ ଠାରୁ ତୁମେ ଛଡ଼େଇ ନେଉଛ। ତ କବି ଏଠାରେ କ'ଣ କରିଛନ୍ତି ନା, ଯେଉଁ ରାଜା, ଜମିଦାର, ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରିକି ଏସବୁ କାର୍ଯ୍ୟ କରି କହିଛନ୍ତି ବା ଏସବୁ ଲେଖାଯାଇଛି। ରାଜ କର୍ମଚାରୀମାନଙ୍କର ଅସାର ଅହଙ୍କାର, ବୃଥା ଧନ ସମ୍ପତ୍ତି କାହିଁକି ସେ ଛଞ୍ଚିବେ? କାରଣ ଏ ଭବ ସାଗରରେ ଯିଏ ଆସିଛି ସେ ଦିନେ ନା ଦିନେ ଯିବ। ଅଯଥା ଅନୈତିକ ସମ୍ପତ୍ତି ଅର୍ଥ ଛଞ୍ଚିବା ସାର ବୋଲି ସେ ଏଠାରେ ଦର୍ଶାଇଛନ୍ତି। ତ ଆଜି ପାଇଁ ଏତିକି। ଆଶା କରୁଛି ପିଲାମାନେ ତୁମେ କିଛି ଅଂଶରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।